ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ଜାଣିଥିବେ, ମୁଁ ଗୋଟେ ଜାଭା ଆଣିଥିଲି ଆଉ ଯେଉଁଟାକି କନଫ୍ୟୁଜନ୍ରେ ଥିଲା ମେଲ୍ ନା ଫିମେଲ୍। ତ ତାକୁ ମୁଁ ଅଲଗା ରଖିଥିଲି। ଆକ୍ଚୁଆଲି ଏଇଟା ମେଲ୍ ହିଁ। ତାକୁ ଆଣ୍ଟିବାୟୋଟିକ୍ ଦେଇକି ରଖିଥିଲି ଅଲଗା, କାହିଁକିନା ଯେବେ ବି ଆପଣ ଚଢ଼େଇ ଆଣନ୍ତି, ଏକା ସହିତ ଛାଡ଼ିବେନି ସାଙ୍ଗେ ସାଙ୍ଗେ। ତାକୁ 3-4 ଦିନ ଅଲଗା ରଖିବେ, ଆଣ୍ଟିବାୟୋଟିକ୍ ଦେବେ, କାହିଁକିନା କିଛି ଭାଇରସ୍ ଥିଲେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଚଢ଼େଇମାନଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ନ୍ତିନି କେଜ୍ରେ, ମାନେ ଅଲଗା ଚଢ଼େଇ ସହିତ ସାଙ୍ଗେ ସାଙ୍ଗେ ଛାଡ଼ନ୍ତିନି ମିଶିବା ପାଇଁ। ତ ୟାର ଟାଇମ୍ ବି ହେଇଗଲାଣି 3-4 ଦିନ। ତ ୟାକୁ ଆମେ ଆଜି କେଜ୍ରେ ଛାଡ଼ିଦେବା, ବଡ଼ କେଜ୍ରେ। ଆଉ ୟାଙ୍କ ପାଇଁ ଦୁଇଟା ଆମେ ଫିମେଲ୍ ବି ଆଣିବା। ଏଇଟା ଦେଖନ୍ତୁ, ତା ନୋଜ୍ ଦେଖନ୍ତୁ, ଡିପ୍ ଅଛି, I B deep ଅଛି। ଚାଲନ୍ତୁ, ଯାହା ଆସିଗଲା ଆସିଗଲା, ଏବେ ଆମେ ତାକୁ ତ ଫେରେଇବାନି, ଆମକୁ ରଖିବାନି। ଚାଲନ୍ତୁ, ୟାକୁ ଆମେ କେଜ୍ରେ ଛାଡ଼ିଦେବା। ଏଇଟା ମେଲ୍ ଗୋଟେ ବସିଛି ଆଉ ଏ ହାଣ୍ଡିଟା ବି ଆମେ କାଢ଼ି ଆଣିବା ସେ ଭିତରୁ। ନିଜ ମାନେ ଘର ପରେ ସବୁ ବନେଇଥିଲେ। ତ ଦେଖନ୍ତୁ, ୟାକୁ ମୁଁ ଛାଡ଼ିଦେଲି ଭିତରେ ଆଉ ୟାକୁ ଟିକେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦାନା ପାଣି ବି ଭିତରେ ମୁଁ ଦେଇଦେଇଛି। ଆଉ ୟାକୁ ଫେଭରେଟ୍ ଖାନା ହେଉଛି ଧାନ, ଯେହେତୁ ଆମେ ରାଇସ୍ ବାର୍ଡ଼, ତ ଧାନ ବି ଦେଇଦେଇଛି ଏମାନଙ୍କୁ। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଆମର ଫିମେଲ୍ ଜଲ୍ଦି ହିଁ ଆସିବ।